ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ତାରାସିଂ, ଗାୟଗଣ୍ଡା, ରୁଢ଼ାପଦର ଓ କୋକଳବା ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଦିନିକିଆ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଥମେ ଗାୟାଗଣ୍ଡାଠାରେ 11 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ 33 କେଭି ଗ୍ରିଡ୍ ସବ୍ ଷ୍ଟେସନକୁ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ସ୍ଥାନୀୟ ଚାରୋଟି ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଉପଭୋକ୍ତା ଉପଯୁକ୍ତ ସେବା ପାଇପାରିବେ। ସେହିଭଳି ମଶାବଳୀଠାରୁ ଡଙ୍ଗାଭୂମି ରାସ୍ତାର ଗିରିଙ୍ଗିଆଠାରେ ବିଜୁ ସେତୁ ଏବଂ ବାରଦଣ୍ଡାଠାରେ କୋକଳବା ସେତୁର ଉଦ୍ଘାଟନ କରିଥିଲେ ମନ୍ତ୍ରୀ ଶ୍ରୀ ଅରୁଖ। କୋକଳବାଠାରେ ଜ୍ଞାନ ପଟ୍ଟନାୟକ ଶିଶୁ ଉଦ୍ୟାନ, ମିଶନ ଶକ୍ତି ଗୃହ, ତାରାସିଂ ସ୍ଥିତ ହରିଜନ ସାହି ଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ ହୋଇଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ମାଣପୁରଠାରୁ ତାରାସିଂ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ଶ୍ରୀ ଅରୁଖ। ସମସ୍ତ ସେତୁର ଉଦ୍ଘାଟନ ଓ ରାସ୍ତାର ଉନ୍ନତିକରଣ ପାଇଁ ହୋଇଥିବା ପ୍ରୟାସ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଗମନାଗମନ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀ ଅରୁଖ କହିଥିଲେ।
ବ୍ଲକର ତାରାସିଂ, କୋକଳବା, ଗାୟାଗଣ୍ଡା ଏବଂ ରୁଢ଼ାପଦର ଅଞ୍ଚଳ ପାଇଁ ଏକ ଆନନ୍ଦର କଥା। ଆଜି ପ୍ରାୟ 11 କୋଟି ଟଙ୍କାରେ ନିର୍ମିତ ଏକ 33 କେଭି ଗ୍ରିଡ୍ ଷ୍ଟେସନକୁ ଉଦ୍ଘାଟନ କରାହେଇଛି। ଏ ଅଞ୍ଚଳରେ ଚାରିଟି ପଞ୍ଚାୟତର ଜନସାଧାରଣ, ପ୍ରାୟ 5000 ବିଦ୍ୟୁତ ଉପଭୋକ୍ତା ଉଚ୍ଚମାନର ବିଦ୍ୟୁତ ପାଇପାରିବେ, ନିରବଚ୍ଛିନ୍ନ ଭାବେ ପାଇବେ। ଯେଉଁ ଲାଇନ୍ କଟିଗଲେ ବିଭିନ୍ନ ସମୟରେ ଅଭାବ ଅସୁବିଧାରେ ପଡ଼ୁଥିଲେ, ଆଗାମୀ ଦିନରେ ହେବ ନାହିଁ। ତା ସହିତ ଆଜି ଗିରିଙ୍ଗାଠାରେ ଏକ ସେତୁ ଉଦ୍ଘାଟିତ ହେଇଛି ବିଜୁ ସେତୁ ଯୋଜନାରେ ଏବଂ ପରବର୍ତ୍ତୀ ସମୟରେ ଆମେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମର ମାଣପୁର ତାରସିଂ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ଏଇ ସେତୁ ପ୍ରାୟ 6 କୋଟି ଟଙ୍କାରେ ନିର୍ମାଣ କରାଯାଇଥିବା ଏଇ ଯେଉଁ ସେତୁ ବାରଦଣ୍ଡା ଗାଁ ପାଇଁ, ତାର ଆଜି ଶୁଭ ଉଦ୍ଘାଟନ ହେଇଛି।